ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ସକାଳୁ ପୁରା କାଲି ଆସୁଛେ 2ଟା ବେଳେ, ଆଜି ସକାଳେ ଉଠୁଛେ 5ଟା ବେଳେ ଉଠିକରି ଏବେ ବାହାରିଛେ ଆଉ ଗୋଟେ ନୂଆ ସାଇଟ୍କୁ। ଆଜି ବ୍ରିଜ୍ ଢଳା ହେବ ବୋଲି କହୁଛନ୍ତି, ତ ସବୁ ଲୋକ ରେଡ଼ି ହେଉଛନ୍ତି। ମୁଁ ଏଇ ସ୍ୱେଟରଟା ପିନ୍ଧୁଛି। ମୋ ଭାଇ ସାହେବ କହିଛି ଯେ ଡ୍ରେସ୍ ଗୋଟେ ନେଇକରି ଆସିବୁ। ମୁଁ ଟିକେ ଯାଉଛି ଦୋକାନକୁ, ଦୋକାନରେ ଟିକେ ଜଳଖିଆ କିଣିକି ବୋଲି ଭାବୁଛି। ତ ସେମାନେ ଆସୁଛନ୍ତି, ମୁଁ ଟିକେ ଜଳଖିଆ ଦୋକାନକୁ ଯାଏ ସିଧା। କ'ଣ କରିବା, ଟିକେ ବାହାରିବା। ସେମାନେ ବାହାରୁଛନ୍ତି ସବୁ, ଚାଲନ୍ତୁ। ସେମାନେ ବାହାରିବା ବେଳକୁ ମୁଁ ଦୋକାନ ପହଞ୍ଚିଯାଏ। ଦୋକାନ ପହଞ୍ଚିକରି ଟିକେ କିଣିବାର ଅଛି। ଦେଖିପାରୁଥିବେ ଆମ ଗାଡ଼ି, ପମ୍ପ ଗାଡ଼ି ଠିଆ ହେଇଛି। ଆଉ ଉଠଉଛନ୍ତି ସବୁ ଛୁଆ। କେହି ଛୁଆ ଉଠୁନାହାନ୍ତି ଏତେ ସକାଳୁ ସକାଳୁ। ଏବେ ରାତି ବେଳେ ଆସିଛନ୍ତି, ଏବେ ଉଠିବାକୁ ନାରାଜ ହେଉଛନ୍ତି। ସେମାନଙ୍କୁ ବୁଝେଇ ସୁଝେଇକି ଉଠଉଛନ୍ତି। ଏବେ ଚାଲନ୍ତୁ, ମୁଁ ଟିକେ ଦୋକାନ ଯାଏ। ଦୋକାନ ବି ଆମର ଏଇଠୁ ଟିକେ ଦୂରରେ ଅଛି। ଚାଲ, ଆଉ ମନକୁ ଦେଖି କ'ଣ ପହଞ୍ଚିଲି, ପହଞ୍ଚା ପହଞ୍ଚି ହେଲିନି। ଦୋକାନ ଚାଲିଛି ଜୋରସୋରେ, ଯେତେ ଜଲ୍ଦି ପହଞ୍ଚିବି ସେତେ ଭଲ ହେବ। ଆଉ ଦୋକାନ ବି ଖୋଲିଛନ୍ତି ନା ଏତେ ସକାଳୁ? ହଁ, ଖୋଲିଛି, ଦେଖିପାରୁଥିବ ଦୋକାନ। ଗାଡ଼ି ମଟର ଆସୁଛି, ସାଉଣ୍ଡ ହେଲେ ମୋତେ ବିରକ୍ତି ଲାଗିଯାଏ, କଥା ଶୁଭାଯାଏନି ଭଲ। ଚାଲ, ଏଇଠି ଗାଡ଼ି ମଟର ଆସୁଛି, କିଛି ଶୁଭାଯିବନି, ସେଥିପାଇଁ ଶୋଇବାକୁ ଯାଉଛି ସେଠି ଯାଇ। ଦେଖିପାରୁଥିବେ ଗାଡ଼ି ପହଞ୍ଚିଗଲା ଏବେ। ସେମାନେ, ମୁଁ ଦୋକାନ ଥିଲି, ସେମାନେ ଚା ପିଇବା ପାଇଁ ଓହ୍ଲେଇଲେ ସମସ୍ତେ। ମୁଁ ବି ମାନେ ପିଇ କରି ଯାଉଥିଲି, ସେ ବାଟରେ ପାଇଗଲେ ସେମାନେ, ଗାଡ଼ି ଆସୁଥିଲେ। ଏବେ ପହଞ୍ଚିଲେ ସେମାନେ। ଆଉ ଚାଲ, ଗାଡ଼ିରେ ବସିକରି ପଳେଇବା ଆଉ ସିଧା ସାଇଡ଼୍ ଦେଖା। ତେବେ ଆଜି ମାନେ ଗୋଟେ ସାଇଟ୍ ବ୍ରିଜ୍ ଢାଳିବା ପାଇଁ ଆସିଛେ। ପାଇପ୍ ସବୁ ଓହ୍ଲା ହେଉଛି, ବ୍ରିଜ୍କେ ଦେଖିପାରୁଥିବେ। ଏଇଠି ଢଳା ହେବ ଆଜି, ସେଇଠି ଡମ୍ପିଂ କରିବା। ଆଜି ପୁରା ଜୋସ୍ ଅଛି, ଆଜି ବେଶୀ ଟାଇମ୍ ବି ଲାଗିବନି ଆଉ ବୋଧେ, ଆଜି ଘଣ୍ଟେ 2 ଘଣ୍ଟା ଲାଗିବ ବୋଧେ। ଏବେ ତ ସମୁଦ୍ରଟା ପୁରା ପାଣି ଫାଣି ଅଛି, ସେ ବାଲି ଉଠାଉଛି ଆଉ ସାଇଡ଼୍ରେ, ଆଉ ସାଇଡ଼୍ରୁ ଏଠି ପାଇପ୍ ଫାଇପ୍ ଜଏନ୍ କରିସାରିଲେ ତାପରେ ସେପଟେ ଯିବି, ଦେଖେଇବି କେଉଁ ଭଳିଆ ହେଇଛି। ଏଇଟା ଆମ ହୁଣ୍ଡାଳ ଅପରେଟରଟା ଦେଖ, ଦୁଇଟା ଛୁଆ। ଏବେ ପାଇପ୍ ଲାଇନ୍ ମାରି ସାରେ, ତାପରେ ଦେଖିବି ଚାରି ସାଇଡ଼୍। ଏବେ ତ ଓହ୍ଲା ଓହ୍ଲି ଚାଲିଛି। ଏଇଠି ଠିଆ ହେଲାନି, ଆଉ 3 ମିଟର ଲଗେଇଲେ ହେଇଯିବ ଉପରକୁ, ଉପର ପର୍ଯ୍ୟନ୍ତ ମାରିବା। ମାରି ସାରେ ପାଇପ୍ ଲାଇନ୍, ତାପରେ ଦେଖାଉଛି ବୁଲି ବୁଲି। ମାରି ସାରେ ପାଇପ୍ ଲାଇନ୍, ତାପରେ ଦେଖାଉଛି। ସେ ଉପରେ ମାରା ହେଉଛି ଏବେ ପାଇପ୍ ଲାଇନ୍। ଏ ବ୍ରିଜ୍ଟା ଢଳା ହେବ, ବ୍ରିଜ୍ଟା ଦେଖିପାରୁଥିବେ, ଏଇଆ ସବୁ ଢଳା ହେବ। ସେପଟେ ସଜାସଜି ଚାଲିଛି, ଦେଖୁଥିବେ। ସେଠି ବାଲି ଉଠା ହେଉଛି ଟ୍ରାକ୍ଟରରେ। ଦେଖିପାରୁଥିବେ ପୁରା ସମୁଦ୍ରଟା। ଆମେ ଉପରେ ଅଛୁ।
ଡ୍ରାଇଭର ନଉଟେଇ ଦେଲା।
କଣଟା ବି ଲାଗିଛି, ଦେଖିପାରୁଥିବେ। ତ ଟାଣେ ରୁହ ପାଇପ୍ ଏଭଳିଆ ହେଇଛି ଉପରକୁ ଚଢ଼ିବା ପାଇଁ, ତଳୁ ପୁରା ଉପରେ ସିଡ଼ି ଯାଇଛି, ସେଇଟା ଯିବା ଆସିବା କରୁଛି। ପାଇପ୍ ଲାଇନ୍ ମାରିକି ତଳକୁ ଆସୁଛି ସମସ୍ତେ ଯେ ଭାତ ଖାଇବେ ବୋଲି କହୁଛି। ଭୋକ ହେଲାଣି, 10ଟା ବାଜିଗଲା, ସକାଳ 5ଟାରେ ବାଜିଛି, ଏବେ ରୁମ୍କୁ ପହଞ୍ଚିଲେ। ଦେଖିପାରୁଥିବ ପମ୍ପ ଫମ୍ପ ଲାଗିଛି। ଲଗେଇ ସାରିଲା ପରେ ଦେଖିପାରୁଥିବେ ପାଇପ୍ ଲାଇନ୍ ମରା ହେଇଛି ଉପରକୁ। ଏବେ ଖାଇବା ପାଇଁ ଯାଉଛେ, ଦେଖିପାରୁଥିବେ। ଏବେ ଖାଇବା ପାଇଁ ଆସିଛେ, ସବୁ ବଢ଼ା ବଢ଼ି ଚାଲିଛି।
ଖାଇବା।
ଦେଖୁଛନ୍ତି କେବଳ ବଢ଼ା ବଢ଼ି ହେଇଛି। ଟିକେ ଯାଇକରି ଧୁଆ ଧୋଇ କରି ଆସେ ମୁଁ ବି। ଏଠି ପାଣିଟା ଦେଖାଯାଉଛି ଚକଚକିଆ, ଏଇଠି ଧୋଇକି ପଳେଇଯିବ ଆଉ ସମୁଦ୍ର ପାଣିଟା ଆଉ ଖାଇଦିଏ। ଚାଲନ୍ତୁ, ଏବେ ଖାଇ ନେବା, ତାପରେ ଦେଖିବା କେଉଁ ଗୋଟେ ବୁଲି ବୁଲି ଦେଖେଇ ପାରିବି। ଫାଇନାଲି ଏବେ ଖାଇ ସାରିଲା ପରେ କ'ଣ କରିବା ଭାବୁଛି, ସେପଟେ ଚାଲନ୍ତୁ ବୁଲିବାକୁ ନେବି। ଏବେ ବି ଆମର ଜଣେ ଖାଉଛି, ଜାଗା ଧୋଇବା ପାଇଁ ଯାଇଛନ୍ତି। ମୁଁ ଖାଇସାରିଲି ଆଗୁଆ। ଦେଖିପାରୁଥିବେ ବ୍ରିଜ୍ର କାମ କିଭଳିଆ ହେଉଛି। ବ୍ରିଜ୍ ବଡ଼ ବ୍ରିଜ୍ ହେବ ଏଇଠି, ଆର ମୁଣ୍ଡରୁ ଏ ମୁଣ୍ଡ ତକ୍ ହେବ। ଏବେ ଚାଲନ୍ତୁ ସେପଟେ ବୁଲେଇ ଆଣିବି, ଦେଖି ଆଣିବି କେଉଁ ଭଳିଆ ଜାଗାଟା। ତ ସମୁଦ୍ର ଜାଗାଟା, ବାଲି ବାଲି ଫାଲି ଉଠାଉଛନ୍ତି, ପାଣି ବହୁତ କମ୍ ଆସୁଛି, ସେଥିପାଇଁ ତଳ ଜିନିଷ ଆଗେ ହେଉଛି। ଦେଖିପାରୁଥିବେ ସେଇପଟେ ଟ୍ରାକ୍ଟର ପ୍ରବଳ ଅଛି, ବାଲି ଉଠାଉଛନ୍ତି ଆର ସାଇଡ଼ରେ। ସେ ଚାଲନ୍ତୁ ଦେଖି ଆଣିବି, ସେପଟେ ବୁଲି ଆସିବି। ପାଣି ଫାଣି ନଥିବ ଯଦି ପାରି ହେବ ତ ସେପଟେ ପାରିବି, ନହେଲେ ଦେଖି ଏପଟୁ ଦେଖିବି କ'ଣ କେମିତି ଦେଖାଯାଉଛି। ଏବେ ଦେଖିପାରୁଥିବେ ମୁଁ ସମୁଦ୍ର ମଝାମଝିରେ ଆସିଛି ବୁଲିବା ପାଇଁ। ପୁରା ଚାରିପଟେ ସମୁଦ୍ର ହିଁ ସମୁଦ୍ର, ମାନେ ପାଣି ହିଁ ପାଣି, ପାଣି ବାଲି ଗୋଟା। ଦେଖିପାରୁଥିବେ କିଭଳିଆ ହେଇଛି। ସେପଟେ ମାଙ୍କଡ଼ ଦୌଡ଼ି ବୁଲୁଛନ୍ତି, ସେ ପାଖକୁ ଯାଇ ହେଉନି। କେମିତି ଲାଗୁଛି ଖରା ବୁଲିବା ପାଇଁ। କାଲି ଆସିছে, ଶୋଇନେ ଭଲ କରି, ବିଛଣାରୁ ଉଠି ପାରୁନଥିଲା, ପଳେଇ ଆସୁଛି। ଏବେ ଯାଏ କ'ଣ ହେଉଛି। ଗାଡ଼ି ତ ଏବେ ବି ଆସିନା, ଆମେ ସେ 5ଟା ବେଳେ ଆସିଛୁ, ଏବେ ବି ଗାଡ଼ି ଆସିନି, କ'ଣ କରିପାରିବା। ଦେଖିପାରୁଥିବେ ପାଣି ସହିତ ଏଇଠି ବସିକରି ପାଣି ପାଣି ସହିତ ଖେଳୁଛୁ, ପାଣି ବାଲି। ଆଉ କିଏ ବୁଲିଛି ନେବି କାମ ସାରି ଯଦି ଯିଆଡ଼େ ପଳେଇ ପଳେଇ ଯାଇଥିବି, ଗାଡ଼ି ଆସିବ ଖାଲି କରିବା ପାଇଁ ଲୋକ ନଥିବେ, ଆଉ ମୋତେ ହିଁ ଶୋଧିବେ ପରେ। ଖାଇସାରିଲା ପରେ ନିଦ ମାଡ଼ୁଛି ପ୍ରବଳ, ଆଖି ଇଏ ହେଇଗଲାଣି, କ'ଣ କରିବି। ଚାଲନ୍ତୁ ଏଇପଟେ ପାର ହେଇକରି ଗଲେ ଯେ ସେ କ'ଣ ସେମିତି ଖାସ୍ କିଛି ନାହିଁ, ଖାଲି ବାଲି ମାଟି ପାଣି ସେତିକି ହିଁ ଅଛି। ଆଉ ସେଠି ଯେଉଁଠି ଆମେ ଧାଉଛୁ ସେଇଟା ବ୍ରିଜ୍, ଦେଖିପାରୁଥିବେ ବ୍ରିଜ୍ ବନା ଚାଲିଛି। ଆଉ କେତେଟା ଏଇଠି ବର୍ଷେ ଲାଗିଯିବ ବ୍ରିଜ୍ଟା ହେବା ପାଇଁ। ବହୁତ ପୁରୁଣା ବ୍ରିଜ୍ଟା, ମୋତେ ଖରା ମାସରେ ଏଇଟା ପ୍ରବଳ ଚାଲିବ, ଏବେ ପାଣି କମ୍ ରହିବ ବୋଲି। ଆମେ ବି କେତେ ଦିନ ଆସୁଛେ ସାଇଡ଼୍କୁ ଦେଖିବି, ଯେଉଁ ଯେଉଁ ଦିନ ସାଇଡ଼୍ ଅଛି। ଏବେ ତ ଡେଲି ବ୍ଲଗ୍ରେ ଦେଖିପାରିବେ କ'ଣ କରୁଛି କ'ଣ ନାହିଁ, ଆଉ କେଉଁ ଜାଗାକୁ ଯାଉଛି ନାହିଁ। ଏଠି ତ ନୂଆ ଜାଗା ତ କିଛି ଆଜି ଏଇଟା ମୋ ପାଇଁ ନୂଆ, ଯେ ଆସିନଥିଲି ଯେତେବେଳେ ଯାଜପୁରରେ ଥିଲି ସେତେବେଳେ ଏଇଠି କାମ ନଥିଲା। ଏବେ ବୋଧେ ପାଣି କମିଯାଇଛି ବୋଲି ବୋଧେ ଏବେ ଢଳା ହେଉଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଟିକେ ଶୋଇଯିବା, ନିଦ ମାଡ଼ୁଛି ପ୍ରବଳ। ପଖାଳ ଖାଇକରି ଆଉ ନିଦ ହିଁ ନିଦ ଆସୁଛି। ଚାଲନ୍ତୁ ଆମ ଗାଡ଼ି ପାଖକୁ ଯିବା, ସେଠି ଶୋଇପଡ଼ିବା, କିଛି ସମୟ ରେଷ୍ଟ ନେଇଯିବା, ତାପରେ ଗାଡ଼ି ଆସିବ ଯଦି ରହିବ ଆମେ ସାଙ୍ଗେ ପେଟେଇଥିବା। କେତେ ସମୟ ଲାଗୁଛି ଗାଡ଼ି ଆସିବାକୁ? କାମ କରୁଛନ୍ତି ଆଜ୍ଞା, ବାନ୍ଧା ବାନ୍ଧି କରୁଛନ୍ତି, ମୁଁ ଇଏ ବୁଲୁଛି। ଚାଲନ୍ତୁ ସେ ପାଖକୁ ଯିବା, କ'ଣ କ'ଣ ବରାତି କରିବେ ଯଦି ଦେଖିବା। ପଳେଇ ଆସିଲି ଏପଟେ ଟିକେ ବୁଲିବା ପାଇଁ, ପାଣି ପାରି କରି ଏଇ ସାଇଡ଼କୁ ଆସିଲି, ଜଙ୍ଗଲ ଜଙ୍ଗଲ ଦେଖାଯାଉଥିବେ, ଦେଖିପାରୁଥିବେ କରୁଛନ୍ତି। ମୁଁ ପଳେଇ ଆସିଲି। ସେଠି କାମ କଲାବେଳେ କେହି ନଥିବେ, ଆଉ ଯେତେବେଳେ ବୁଲିବାକୁ କୁଆଡ଼େ ଯାଇଥିବ ସେତେବେଳେ ଏଇଟା କରୁଥିବେ ସେଇଟା କରୁଥିବେ, ବିରକ୍ତି କରନ୍ତି। ଏତେ ସମୟ ହେଲା, ଏତେ ସମୟ ହେଲା କିଛି କରିବାର ନାହିଁ। ଏତେ ସମୟ ବସିଥିଲି ସେଇଠି ଖାଇ ପିଇ କରି, ଆଉ କିଛିଟା ମନେ ପଡ଼ିଲା, ସାଙ୍ଗେ ସାଙ୍ଗେ କାମରେ ଲାଗି ପଡ଼ିଛି। କ'ଣ କହିବ ଲୋକମାନଙ୍କୁ। ଦେଖନ୍ତୁ ଏପଟେ ତ ଏପଟେ ବି କିଛି ନାହିଁ, ଖାଲି ଆସିଛି ଟିକେ ଏପଟେ ଖରା ଖରା ଦେଉଛି, ଟିକେ ଛାଇଁରେ ବସିବା। ସମୁଦ୍ର ସାଇଡ଼ରେ ଶୀତ ଲାଗେ ବୋଲି କୁହନ୍ତି, ଶୀତ କ'ଣ ଲାଗେ, ଗରମ ବେଶୀ ଲାଗୁଛି। ଆଉ ଗରମ ଦିନ କେମିତି ଲାଗିବ ତାହେଲେ। ଏଟା କ'ଣ ଗୋଟେ ପାଚେରୀ ଭଳିଆ କରୁଛନ୍ତି, କଣ୍ଟା ଦେଇଛନ୍ତି, ଗୋଲ ଗୋଲ ବନେଇଛନ୍ତି, କ'ଣ ବାଲି ଫାଲି ବୋଧେ ତାଙ୍କ ହିସାବରେ ରଖିଛନ୍ତି। ଆଉ ସାମ୍ନା ଗୋଟେ ଆଖିରେ ଦେଖାଯାଉଛି ଡଙ୍ଗା ଗୋଟେ ବାସୁଛି, ଡଙ୍ଗାଟେ ଚାଲିଛି। ଚାଲନ୍ତୁ ଦେଖିବା।
ବେଶୀ ବାଟ ଯାଇ ହେବନି ବୋଧେ ଲାଗୁଛି ତ, ତଥାପି ଚାଲନ୍ତୁ, ନେଇଯିବି ବୁଲିବା ପାଇଁ ସେ ଡଙ୍ଗା ପାଖକୁ। ସେତିକି ଦୂର ଯଦି ଚାଲିପାରୁଛି ତ ଚାଲ ସେ ପାଖ ଚାଲି ଚାଲି ଏତେ ବାଟ ଆସିଲିନି। ଦୂରରୁ ଦେଖାଯାଉଛି, ପାଖରେ ଦେଖାଯାଉଛି, ବହୁତ ଦୂର ଭାଇ, ବହୁତ ଦୂରରେ ଅଛି ଭାଇ। ଦେଖିପାରୁଥିବେ, ବହୁତ ଛୋଟ ଛୋଟ ଦେଖାଯାଉଛି। ଏତେ ଦୂର ଯାଇ ହେବନି ବା, ଥକିଗଲେ ଝାଳ ପାଣି ଭାଇ। ଏଇଠି ଫେରି ଯାଉଛି, ଚାଲ ଗାଡ଼ି ପାଖକୁ ଯାଇକରି। ଏଇଠି ଦେଖନ୍ତୁ, ଏଇ ପାଖରେ ଅଛି। ଏତେ ଦୂର ହେଇଗଲା, ମୁଁ ଘୁରି ଯାଉଛି, ଆଉ ହେବନି ମଧ୍ୟ। ଏତେ ନିଦ ବି ମାରୁଛି, ମୁଁ ଯାଇକରି ଶୋଇବି। ଚାଲନ୍ତୁ ରୁମ୍ ପାଖରେ ପହଞ୍ଚିଛି। ଏ ଯେଉଁଟା କଣ୍ଟାରେ ବାଡ଼ ଘେରିଛନ୍ତି ଭିତରେ ଦେଖନ୍ତୁ, ଏ ମୂର୍ତ୍ତିଟା ଗୋଟେ ପଡ଼ିଛି ଆଉ ଖାଲ କରାହେଇଛି ଚାରିକଡ଼। ସେ ଘଟ ଫଟ ବେଲା ଫେଲା ଦୁନିଆ ସବୁ ପଡ଼ିଛି। କ'ଣ ହେଉଥିଲା କିଛି ଜଣା ବି ପଡ଼ୁନି। ଗୋଲ କରାହେଇକରି କ'ଣ ସବୁ ଲଗେଇଛନ୍ତି ବୋଧେ, ଗଛ ଲଗେଇଛନ୍ତି। ଗଛ ହିଁ ଲଗେଇଛନ୍ତି ଦେଖାଯାଉଛି। ନଡ଼ିଆ ଫଡ଼ିଆ ପଡ଼ିଛି ରହିକରି। କ'ଣ କରାହେଉଥିଲା କେଜାଣି। ଚାଲନ୍ତୁ ଯିବା। ବହୁତ ଥକା ଲାଗିସାରିଲାଣି, ବସେ, ତାପରେ ଦେଖିବା ଯିବା ପାଇଁ ଗାଡ଼ି ପାଖକୁ। ଛାଇ ଦିଶୁନି। କ'ଣ କୁହନ୍ତି, ଗାଡ଼ି ପାଖକୁ ପହଞ୍ଚିବାକୁ ହାଲତ ଖରାପ ହେଇଯିବ। ଏମିତିରେ ଶୋଇନି, ଏମିତିରେ ବୁଲୁଛି ମୁଁ ଖରାରେ। ହଉ, ରଖୁଛି ମୁଁ। କ'ଣ କୁହନ୍ତି, ଗାଡ଼ି ପାଖକୁ ପହଞ୍ଚିଲା ପରେ କିଛି ଗାଡ଼ି କେତେ ସମୟ ଲାଗୁଛି ଲେଟ୍ ଆସିବା ପାଇଁ। ଢାଳିବା ପାଇଁ ତ ଏତେ ଲେଟ୍ ହେବନି ଯେ ଗାଡ଼ି କେତେ ଲେଟ୍ରେ ଆସିବ। ଆଉ ଗାଡ଼ି ଯଦି ଜଲ୍ଦି ଆସିବ, ତାହେଲେ ଜଲ୍ଦି ରୁମ୍କୁ ଯିବା, ଆଉ ଆସିବନି ଯଦି ଲେଟ୍ ହେବ। ହଉ, ଟିକେ ବସି ପଡ଼େ, ରେଷ୍ଟ ନେଇ ଯିବା। ଏଇଠି ଶୋଇଛି, ଏଇ ଯେଉଁ ଗୁଲିଟା ପାଖରେ ଦେଖାଉଥିଲି, ଏବେ ବି ମୁଁ ସେଇଠି ଶୋଇଛି। ବାଲିରେ ଶୋଇଛି, ଭଲ ଲାଗୁଥିଲା, ଛାଇଁ ଛାଇଁ ଟିକେ ବାଲିରେ ଗଡ଼ି ବୁଲୁଛି। କ'ଣ କରିବା, ସେଇଠି ଯାଇକରି ଫଁ ଫା ଫଁ ଫା ଟାଙ୍ଗ ଟୁଙ୍ଗ ଇଏ ସେ ଡାକି ବୁଲୁଥିବେ। ସେଥିପାଇଁ ବିରକ୍ତ ହେଇକରି ଏପଟେ ଶୋଇଛି, କେହି ଡିଷ୍ଟର୍ବ କରବାର ନାହିଁ। ଚାଲ, ଏକାସ୍ତରେ ଏତେ ଗାଡ଼ି ଆସିଲା, 1 2 3, ତିନିଟା ଗାଡ଼ି ଏକାସ୍ତରେ ଆସିଲା। ମୁଁ ସେଇ ଦୂରରେ ଅଛି, ଏବେ ପାଖକୁ ଯିବାକୁ ପଡ଼ିବ। ଆମର ସବୁ ଗାଧଉଛନ୍ତି ନା କ'ଣ? ଏବେ ତ ମୁଁ ଏଠି ଅଛି, ଆଉ ସାଇଡ଼କୁ ପାରିତ ହେବ। ପାଣି ପ୍ରବଳ ଚାଲିଛି, ଅଧା ଯାଉଛି ତ ଚପଲ ଖୋଲି କରି ଯିବା। ଏବେ ଦେଖିପାରୁଥିବେ, ଆମେ ବ୍ରହ୍ମପୁର ଜିନିଷଟା ଖାଇଲେ, ଏବେ ସିଧା ଉପରକୁ ଯିବା। ଚାଲନ୍ତୁ, ଉପରେ ଦେଖେଇବି। ଏବେ ଦେଖିପାରୁଥିବେ, ଉପରକୁ ଯାଉଛେ। ଚାଲନ୍ତୁ ଉପରକୁ। ପାଉଛ, ଏତେ ବଡ଼ ପାଉଛ, ପୁରା ସ୍ୱର୍ଗଦ୍ୱାର ଭଳିଆ ହେଇଛି। ସ୍ୱର୍ଗକୁ ଯେମିତି ଉଠନ୍ତିନି, ସେମିତି ପାଉଛ ହେଇଛି। ଉପରେ ଏବେ ପାଇପ୍ ଜଏଣ୍ଟ କରିବ ବୋଧେ, ହେଲେ ପାଣି ବାହାର କରିଦିଏ। ସେମିତି ଉପରକୁ ବ୍ରିଜ୍ ଢଳା ହେଉଛି, ସେଇଟା ଯେମିତି ଡଙ୍ଗା ଭଳିଆ ହେଇନି ନା, ଏଇଟା ବି ସେମିତି ଢଳା ହେଉଛି। ଏ ତଳଟା ଏଇଟା ଜଣା ପଡ଼ିବନି, ସିଧା ସିଧା ଅଛି, ଡଙ୍ଗା ଭଳିଆ ଦେଖାଯିବନି। ଆମ ଜଣେ ଯାଇଛି ପାଇପ୍ ଆଣିବା ପାଇଁ ତଳକୁ। ସିଏ ଆସି ସାରିଲା ପରେ ଯେ ଚାଲୁ ହେବ। ଏଇଟା ଦେଖିପାରୁଥିବେ, ତଳେ ତଳେ ପାଇପ୍ ବୋହିକରି ଆସୁଛନ୍ତି। ଆସି ସାରୁ ମାଲ କେମିତି ଦେଖିପାରୁଥିବେ, କେମିତି ସବୁ ମାଲ ଆସୁଛି ତଳୁ ଉପରକୁ। ଏଟା ସେପଟେ ଅଟୋମେଟିକ୍ ଯିବ, ସେପଟେ କିଛି ନାହିଁ। ଆମେ ଦେଖିପାରୁଥିବେ ସବୁ, ସେଟା ଗୋଟେ ମୁଁ ଠିଆ ହେଇଛି, ସେଇଟା ତାଙ୍କ ଲେବର, ସେଟା ଗୋଟେ ଆମ ଲେବର, ଏଇଟା ଗୋଟେ। ମୁଁ ଏଠି ଭିଡ଼ିଓ ବନାଉଛି। ବସିବା, ଦେଖିବା କେମିତି କେମିତି ଢଳା ହେବ ନା। ହଁ, ଏଠି ଚାଲିଛି ତ, କେତେ ସମୟ ଚାଲୁଛି ଦେଖିବା, ଚାଲନ୍ତୁ।
ଢଳା ହେଉଛି ତ ଏବେ ମୋ ଆବାଜ କିଛି ଶୁଭାଯିବନି ତଳକୁ ଗଲେ ଯେ, ପରେ ତଳକୁ ଗଲେ ଯେ ଏବେ ସାଉଣ୍ଡ ହେବ। ସାଉଣ୍ଡ ତ କିଛି ଶୁଭାଯାଏନି। ଆଉ ସରୁ କେତେ ସମୟ ଲାଗୁଛି, କ'ଣ କ'ଣ ହେଉଛି ସବୁ କିଛି ଦେଖାଉଛି, ଚାଲନ୍ତୁ। ଏବେ ସବୁ ଦେଖିପାରୁଥିବେ, ଆଉ କେତେ ବାକି ଅଛି ଢାଳିବା ପାଇଁ। ଅଧା ଅଧା ଢଳା ହେଇଛି, ଆହୁରି ହାତେ ହାତେ ଅଛି ଢାଳିବା ପାଇଁ। ଆଉ ଗାଡ଼ି ଆସିବା ପାଇଁ ଲେଟ୍ ହେବ ବୋଲି ଦେଖନ୍ତୁ, ଗୋଟେ ହିଁ ଗାଡ଼ି ଅଛି, ଆଉ ଗୋଟେ ଗାଡ଼ି କିଛି ନାହିଁ। ସେଥିଲାଗି ଟିକେ ଜଗା ହେଇ ମାନେ ରଖା ହେଇଛି। ଆଉ ଗୋଟେ ଗାଡ଼ି ଆସିଲା ପରେ ଯାଇ ଢଳା ହେବ। ଏବେ ବନ୍ଦ ରହିବ କିଛି ସମୟ। ଉପରେ ଥିଲେ ଆଉ ସେ ଢଳା ହେଇଛି, ଗାଡ଼ି ଆସିବା ପାଇଁ ଲେଟ୍ ହେଉଛି ନା କ'ଣ। ମୁଁ ଏଠି ଗାଡ଼ି ଭିତରକୁ ଆସିକିରି ଶୋଇଛି। ଆମର ସେଇ ଗୋଟେ ଗାଡ଼ିଟା ହିଁ ଠିଆ ହେଇଛି, ଏବେ ସୁଦ୍ଧା ବି ଖାଲି ହେଇନି, ଅଧା ଖାଲି ହେଇଛି। ଆଉ ଯେ ଆର ଗାଡ଼ିଟା ଆସିବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗେ ନା, ଲେଟ୍ ଲାଗେ। ସେଥିଲାଗି ଯେ ସେ ଗାଡ଼ିଟେ ଚକ୍ ମାରିବା ପାଇଁ ରଖିଛନ୍ତି ଯେ ନ ଯଦି ଲେଟ୍ ହୁଏ ତ କିଛି ହୁଏ, ଆଉ ଯଦି ପାଇପ୍ରେ ଯଦି ମାଲ ରହି ରହି ଟାଇଟ୍ ହେଇଯାଏ ନା, ଆଉ ସେଥିପାଇଁ ଚକ୍ ମାରିବା ପାଇଁ କିଛି ମାଲ ରଖାହେଇଛି। ସେଇଟା ଖାଲି ହେଇ ସାରିଲା ପରେ ଯେ ମାଲ ଆର ଗାଡ଼ି ଆସିଲେ ଯେ ଏଇ ମାଲ ଖାଲି ହେବ, ନହେଲେ ହେବନି। ଯେ ସେଥିପାଇଁ ଜଗିଛେ କେତେବେଳକୁ ଆସୁଛି। ଆମେ ଦେଖୁ 5ଟା ବେଳେ ଆସିଛେ, ସକାଳୁ 5ଟା ବେଳୁ। ଏବେ ସୁଦ୍ଧା ବି କେତେ 6-7 ଗାଡ଼ି ଦିନ ସାରା ଲଗେଇଦେଲେ, ବାସ୍ ରାତି ହେଇଗଲାଣି। ଏବେ ତ 5ଟା ହେଇଗଲା ହେଲାନି, ଏବେ ବି ସରିନି ଆମ କାମ, ଏବେ ବି ଚାଲିଛି। ଆଉ ଗାଡ଼ି ତ ପହଞ୍ଚିବାର ନାଁ ଗନ୍ଧ ନାହିଁ। ମୁଁ ଏପଟେ ଆସିଛି, ସେଇଠୁ ପମ୍ପରେ ଆବାଜ ହେଉଥିଲା ନା କାହିଁ କିଛି କହିପାରୁନଥିଲି। ଏବେ ଯାଇ ଟିକେ ଦେଖିବା କେତେ ଭାତ ଅଛି ନା କ'ଣ କହୁଛନ୍ତି। ଭାତ ଆସିବା ପାଇଁ ଲେଟ୍ ହେବ ବୋଧେ, ସରିବା ପାଇଁ ଯଦି ଲେଟ୍ ହେବ ତ ଯାଇପାରିବ, ପହଞ୍ଚି ପାରିବାନି। ସେଥିପାଇଁ ଦେଖିକି ଟିକେ କହିବା, ନହେଲେ ଭାତ ପଠେଇବେ। ଚାଲନ୍ତୁ ସେ ପାଖକୁ ଯିବା। କେତେ ଆମର ଚାଲିଛି, ଏବେ ବି ସରିନି। କାହିଁ କେଉଁଠି ଭାଇଟା ଦେଖା, ଲାଇଟ୍ କେତେ ଜଳୁଛି ସେଇ ପାଖରେ। ଏବେ ବି ଚାଲିନି, ଏବେ ବି ସରିନି। ଲାଷ୍ଟ ଗାଡ଼ି ଆସିଛି, ଆଉ କିଛି ସମୟ ପରେ ସରିବ। ଆଉ କିଛି କେଜାଣି କେତେ ଲେଟ୍ ଲାଗିବ। ତ ଏଇଟା ଲାଷ୍ଟ ଗାଡ଼ି, ଏଇଟା ସରିଲା ପରେ ଖୋଲା ଖୋଲି କରି ସାଇଡ଼୍କୁ ଯିବା। ମୋର ଚାର୍ଜ ବି ପୁରା 5% ଅଛି, ରେକର୍ଡ଼ିଂ କରିପାରିବି ନା ଲାଷ୍ଟରେ କେଜାଣି, କନଫ୍ୟୁଜ୍ ମୁଁ ବି। ଚାଲନ୍ତୁ ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି ଚାର୍ଜ ବ୍ୟାଟେରୀ ରହୁଛି। ଦେଖିପାରୁଥିବେ, ଆଉ ଅଳ୍ପ ଦୁଇଟା ଅଛି ସରିବା ପାଇଁ। ସେ କୋଣଟାରେ ବାକି ଅଛି, ସେଇଟା ହେଇସାରିଲା ପରେ ହେଇଯିବ। ଆଉ ସେମିତି କିଛି ନାହିଁ, ଖାଲି ଗୋଟେ 3 ମିଟର ଲାଗିଛି। ସେଟା ଖୋଲିଦେବା, ଅନ୍ଧାର ପୁରା ଦେଖିପାରୁଥିବେ, ପୁରା ସବୁଟା ଖାଲି ଲାଇଟ୍ ଦିଶୁଛି। ଗାଡ଼ି ତଳେ ଅଛି, ଦେଖିପାରୁଥିବେ। ଏବେ ସରିଲା। ଏବେ ଦେଖିପାରୁଥିବେ, ସରିଲା ପରେ ଏବେ ଲୋଡ଼ ଚାଲିଛି। ଏ ସବୁ ଛୋଟ ଛୋଟ ଜିନିଷ ବୋଧେ ମେସିନ୍ ସଫାସଫି ସରିଲାଣି, ଆର ଗାଡ଼ିଟା ଆସୁଛି ଏବେ। ଏବେ ଆଜି ପାଇଁ ଏତିକି, ଏଠି ସମାପ୍ତ। ଜୟ ଜଗନ୍ନାଥ। ଆଉ ଗୋଟେ ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ଆଜି ପାଇଁ ଏତିକି।